ହାଇ ଫ୍ରେଣ୍ଡସ୍, ମୋ ତରଫରୁ ସମସ୍ତଙ୍କୁ ନମସ୍କାର ଆଉ ସମସ୍ତ welcome to my channel Jilu Odia village lifestyle. ଆଶା କରୁଛି ସମସ୍ତେ ବଢ଼ିଆ ଥିବେ ଆଉ ଖୁସିରେ ଥିବେ, ବିନ୍ଦାସ ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ତା ସହିତ ବି ବଢ଼ିଆ ସେ ଗୋଟେ ଗୋଟେ ସ୍ମାଇଲ୍ ଦିଅନ୍ତୁ ସବୁଦିନ ପାଇଁ, ସବୁବେଳେ ପାଇଁ। ସ୍ମାଇଲ୍ଟା ମାନେ ସମସ୍ତଙ୍କ ଦେହ ପକ୍ଷେ ଭଲ, ଭଲ ପାଇଁ ଭଲ।
କେତେଟା ତୋର ଲାଇକ୍ ରହିଲେ?
ଏଁ?
ତୋ କେତେଟା ଲାଇକ୍ ରହିଲେ?
କାହିଁକି?
ଟିକେ କହ, ଟିକେ ଦେଖି।
କିଏ ତତେ କହିଲା? ମୋ ପୁଅ କହୁଛି କି ତୋର କେତେଟା ଲାଇକ୍ ଆସିଲାଣି, ମାନେ ତାକୁ ଆଜି ଗୋଟେ କିଏ ଗୋଟେ କହିଛି ବୋଧେ।
ତୁ।
ଆଉ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ଏଇଟା ମକର ନା? ହଁ, ହାପି ମକର ସଂକ୍ରାନ୍ତି। ଆଉ ସମସ୍ତେ ମକର ହବା ଆଜି। ଆଜି ହାପି ମକର ସଂକ୍ରାନ୍ତି ସମସ୍ତଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ। ଆଉ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ଆଜି ହିଁ ମକର, ମାନେ ସମସ୍ତେ ମକର ଚାଉଳ ଖୁଆଖୁଇ ହେଇକିରି ମାନେ ମକର ହୁଅନ୍ତି ଆଜି ଗୋଟେ ଦିନ। ଆଉ ମୁଁ ଯାଇକି ସକାଳୁ ସକାଳୁ, ମୋର ଆଜି ଟାଇମ୍ ହେଲାଣି 10:30, 10:30, 11ଟାରେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକିନା ସକାଳୁ ଏତେ କାମ, ଏତେ କାମ, ମାନେ ମୋବାଇଲ ଧରିବାକୁ ଫୁର୍ସତ ହିଁ ନାହିଁ ନଥିଲା। ଆଉ ସେଥିପାଇଁ ମୋବାଇଲ ଧରିନି ନା ଭିଡ଼ିଓ ବି କିଛି କରିନି। ମନ୍ଦିରରୁ ଯାଇ ପଣେଇ ଆସିଲେଣି, ଏଇ ଲୁଗାରୁ ଜାଣିପାରିବେ ମନ୍ଦିରରୁ ଯାଇକି ଆସିଗଲେଣି। ଆଉ ଆସିକିରି ଭିଡ଼ିଓ ଏବେ ହିଁ ଷ୍ଟାର୍ଟ କରୁଛି, ଯେହେତୁ ଭୋଗ ହେଇକିରି ସବୁଠି ପୂଜା ହେବ। ଆଉ ଯେମିତି ମୁଁ କହିଛି, ଘରେ, ବାରିଆଡ଼େ, ଚଉରାରେ ଆଉ ଠାକୁରଙ୍କ ପାଖରେ ସବୁଠି ଭୋଗ ବି ହେଇସାରିଲାଣି। ମୁଁ ବି ଭୋଗ ଖାଇସାରିଲିଣି। ତାପରେ ମନ୍ଦିର ଗଲି, ମନ୍ଦିର ଖୁଡ଼ିଙ୍କର ମୋର ମନ୍ଦିର ଗଲୁ। ମନ୍ଦିର ଆସିକିରି ଏବେ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକିନା ସକାଳେ ଏତେ ଟାଇମ୍ ଭିତରେ ମୁଁ ଆଉ ଭିଡ଼ିଓ କରିପାରିଲିନି। କାଲିର କିଛି ଭିଡ଼ିଓ ଥିଲା, ହେଲେ ଆଇଁଷ ମାନେ ମାଛ ଫାଛ ଥିଲା ରାତିରେ ଭିଡ଼ିଓ, ହେଲେ ମୁଁ ସେଥିପାଇଁ ଆଜି ସଂକ୍ରାନ୍ତି ଯେହେତୁ ଆଉ ଭିଡ଼ିଓ ମାନେ ଆଇଁଷର ଭିଡ଼ିଓ କିଛି ଦେବିନି ବୋଲି ମୁଁ କହିଲି ଆଜି ହିଁ ଯାହା ଭିଡ଼ିଓ କରିବି ଆପଣମାନଙ୍କୁ ଦେବି ସେଇଟା। ଆଉ ତ ରୋଷେଇ ଅରୁଆ, ଡାଲମା, ଭଜା ଏଇସବୁ ତ ହେବ, ଆଉ ନର୍ମାଲ ଖାଦ୍ୟ ମୁଁ ସେଇଟା ବି ସେୟାର କରିବି ଆପଣମାନଙ୍କ ଆଗରେ। ଆଉ ସମସ୍ତେ ଆଜି ଖୁସିରେ ଏନ୍ଜୟ କରନ୍ତୁ, ଭୋଗ ଖାଆନ୍ତୁ, ମନ୍ଦିର ଯାଆନ୍ତୁ, ଶିବ ଦର୍ଶନ କରନ୍ତୁ, ଶିବ ଠାକୁରଙ୍କ ଦର୍ଶନ କରନ୍ତୁ, ପୁରା ହେଲ୍ଦି ରୁହନ୍ତୁ, ସବୁଠୁ ଖୁସିରେ ରୁହନ୍ତୁ। ଆଉ ଏବେ ଭିଡ଼ିଓ ଷ୍ଟାର୍ଟ। ଆଉ ଗୁନୁ ମୋର ଆସିକି ଆଜି କ'ଣ କେଜାଣି ତାର ଗୋଟେ ମୁଣ୍ଡରେ ବସିଛି, ଆସି ମୋତେ କହୁଛି, ତୋର କେତେ ଲାଇକ୍ ହେଲାଣି ମା ଆଜି କହିଲୁ, କେତେ ଲାଇକ୍ ହେଲାଣି କହିଲୁ।
କେତେ ଲାଇକ୍?
ଗୁନୁ ଆସି କହୁଛି।
କେତେ ଲାଇକ୍?
ଚାଲ ଯିବା। ଆଉ ଭିଡ଼ିଓଟା ଏଇଠୁ ହିଁ ଷ୍ଟାର୍ଟ କଲି, ତାପରେ ଯାହା ଯାହା ହେବ ଆପଣମାନେ ଦେଖିବେ, ଭିଡ଼ିଓରେ ହିଁ ମୋର ଯିବ। ଚାଲନ୍ତୁ ଆଗ ଯେଉଁ ରୋଷେଇବାସ କରିଦେବା। ଟାଇମ୍ 11ଟା ହେଲାଣି। ଭଜା ଭଜି, ରୋଷେଇବାସ ଯାହା ବି ହେବ, କଟା ପଟା ସବୁ କରିକି ରେଡ଼ି କରି ରଖିଦେବା। ଗୁନୁ ଗାଧେଇନି, ଗାଧେଇବ। ବହୁତ ସାରା କାମ ରହିଛି। କାମ ସରିଲା ପରେ ଆପଣଙ୍କ ସହିତ କଥା ହେଉଛି। Bye bye.
Aunty ଗୋଟେ ବାବା
ହାପି ମକର ସଂକ୍ରାନ୍ତି।
ମା କହିଲା କାଲି।
ଗୁନୁ କହିଲା ଯେ ତୁ ମୋବାଇଲଟା କାଟିଦେଲୁ କ'ଣ ପାଇଁ, ଆଉ ମୋତେ ଟିକେ, ମୁଁ ଟିକେ ଭିଡ଼ିଓରେ ଆସିଥାନ୍ତି। ମୁଁ ଗୁନୁ ଆସିଗଲା ଭିଡ଼ିଓରେ। ଏଇଠି କହ, ହାଇ କରିଦେ।
ହାଇ।
ସବୁ ନମସ୍କାର କରିଦେ ଟିକେ। ଶୁଭ ସକାଳ ଟିକେ କରିଦେ।
ଶୁଭ ସକାଳ।
ହାପି ମକର ସଂକ୍ରାନ୍ତି ଟିକେ କରିଦେ।
ହାପି ମକର ସଂକ୍ରାନ୍ତି।
ସଂକ୍ରାନ୍ତ। କାହିଁକିନା ସେ ଟ୍ୟୁସନ୍ ଯାଇଥିଲା, ମୁଁ ତାକୁ ଆଜି ମନ୍ଦିର ନେଇନି। ମନ୍ଦିର ନେଇନି ଯେହେତୁ ମୋ ପୁଅ ପୁରା କାନ୍ଦି ଗଡ଼ି ପୁରା ଆଣ୍ଠି ହେଇସାରିଲାଣି। ମନ୍ଦିର ମୋ ମା ମୋତେ ନେଲାନି। ନେଲିନି କ'ଣ, ତାର ପରୀକ୍ଷା, ପାଠ ଟିକେ ପଢ଼ିବ। ମନ୍ଦିର ଗଲେ ଟାଇମ୍ ସେପଟେ ପୁରା ଲସ୍ ହେଇଯିବ ବୋଲେ ଆଉ ତୁ ଯା, ଆସିଲା ପରେ ଗାଧେଇ ଦେବି। ଗୁନୁ ମୋର ମନ୍ଦିର ଯିବ ବାବା ସାଙ୍ଗରେ। ଆଉ ମନ୍ଦିର ଗଲେ ମୋ ପୁଅ ଗୋଟେ ଭିଡ଼ିଓ ଆଣିବ, ମନ୍ଦିର ଠାକୁରଙ୍କର ଭିଡ଼ିଓ ଟିକେ କରିକି ଆଣିବ। ଆଁ?
କାହିଁକି?
ବାବା ସାଙ୍ଗେ ଗଲେ ଆଣିବ।
ନା ନା।
ହୁଁ।
କାହିଁକି?
ଆଣିବ। ଆଉ ହଁ, ମୁଁ କହିଛି ପିଆଜ ତେଲ ମାରୁଛି। ପିଆଜ ତେଲ ଯେଉଁଟା ମାରିଥିଲି, ଦେଖନ୍ତୁ, ମୁଁ କିଛି ବି ଆ ଦେହରେ ମାନେ ମୁଣ୍ଡରେ ଯେଉଁ କିଛି ବି ଇଏ ମାନେ କଣ୍ଡିସନର ନା କିଛି ବି ମରା ହେଇନି। ମୁଁ ସ୍ଲିକ୍ ସାଇନ୍ ମାରୁଥିଲି, କିଛି ବି ମାରିନି, ପୁରା କିଛି ମରା ହେଇନି। ମୁଣ୍ଡ ବି ଶୁଖିନି। ଆପଣ ଶୁଖେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖିବି। ଗୁନୁ କାଲି କ'ଣ କହିଲା? ଗୁନୁ କାଲି, ଗୁନୁ ମୋତେ ପଚାରିଲା କାଲି 11ଟା ବେଳେ, କହିଲା ଆଉ ମା, ମୁଁ ଚାକିରି କରିବାକୁ ଯିବି, ମୋତେ ଛାଡ଼ିବୁ? ମୁଁ କହିଲି ହଁ, ଛାଡ଼ିବି ନା। ମୁଁ କହିଲି ତୁ କାହା ସାଙ୍ଗେ ଯିବୁ? ନା ଚାକିରି କରିବା ଛାଡ଼ିବୁ? ମୁଁ କହିଲି ତୁ କି ଚାକିରି କରିବୁ? ନା ମୁଁ ବାହାରକୁ ପଳେଇବି। ମୁଁ କହିଲି କି ଚାକିରି କରିବୁ? ନା ଚାକିରି କରିବି। ମୁଁ କହିଲି ଛାଡ଼ିବୁ? ମୁଁ କହିଲି ହଁ, ମୁଁ ଛାଡ଼ିବି ତତେ, ପାଠ ପଢ଼ିବୁ, ଚାକିରି କରିବୁ, ତ ଛାଡ଼ିବିନି କ'ଣ କରିବୁ? ଘରେ ରହିଲେ କ'ଣ କରିବୁ, ପଇସା ନାହିଁ ନା। ମୁଁ କହିଲି ତୁ କାହା ସାଙ୍ଗେ ଯିବୁ? ନା ମୁଁ କାହା ସାଙ୍ଗେ ଯିବି, ତୋ ସ୍ୱାମୀ ସାଙ୍ଗେ ଯିବି। ମାନେ ତାର ବହିରେ ଯେଉଁ କଥାଟା ଅଛି, ମାନେ ବହିରେ ତାକୁ ବୁଝେଇ ଦେବାର ଥିଲା, ମୁଁ ଗୋଟେ ବୁଝେଇଦେଲି। ମାନେ ତମ ସ୍ତ୍ରୀର ତମେ ତମ ମାଆର ସ୍ୱାମୀ ତୁମର କ'ଣ ହେବେ? ଏଇଟା ମୁଁ ବୁଝେଇଥିଲି, ସେଇଟା ତାର ମନ ଥିଲା। କାହା ସାଙ୍ଗେ ଯିବୁ? ନା ମୁଁ ତୋ ସ୍ୱାମୀ ସାଙ୍ଗେ ଯିବି। ଉତ୍ତରଟା ଆପଣମାନେ ଜାଣିପାରନ୍ତୁ। ଆଜିକାଲିଆ ଛୁଆ, ଆଜିକାଲିଆ ପିଲା, ଆଜିକାଲିଆ ମଣିଷ, ଆଜିକାଲି କେମିତି ମାନେ ଛୋଟ ପିଲାଙ୍କର ମାଇଣ୍ଡରେ କେତେ ଇଏ। ହଉ ଚାଲନ୍ତୁ ଯିବା, let's go. ପୁରା ରୋଷେଇ କରିବି, ଆଉ କିଛି ବି ନାହିଁ। 11ଟା ଟାଇମ୍, 11ଟା 10 ହେଲେ ମାନେ ରୋଷେଇ କରିବା ମାନେ ସରିବା ଟାଇମ୍ଟା ଏଇଟା। କିନ୍ତୁ ରୋଷେଇ କରିବାକୁ ଆରମ୍ଭ, କଟାକଟି କରିବି। ଚାଲ ଟିକେ ପତିଦେବ ଯିବେ, ସେ ତାଙ୍କର ଟିକେ କଟାକଟି କରିଦେବେ, ମୁଁ ଟିକେ ଭାତ କରିଦେବି। ଅରୁଆ, ହଁ, ନାଇଁ ନା, ଅରୁଆ ଭାତ ଟିକେ ହେବ କରିବି, ଅଳ୍ପ ଅରୁଆ ହେବ, କାହିଁକିନା ମୁଁ ଏକା ଯେହେତୁ ଓଷା କରେ, ମୁଁ ଏକା ହିଁ ଖାଇବି, ସେମାନେ ଅରୁଆ ଖାଇବେନି। ତାଙ୍କ ପାଇଁ ଉଷୁନା ହେବ, କିନ୍ତୁ ଡାଲମା ହେବ, ଭଜା ହେବ, ଆଉ ଟମାଟୋ ଗୁରା ରହିଛି, ତାକୁ ଖଟା କରିବି। ଘର ଟିକେ ଗୋଳେଇ ଦେଇ ଭଲ ଭାବେ। ଫାଇନାଲି ଆସିଗଲି ରୋଷେଇ କରିବା ପାଇଁ। ରୋଷେଇ କରିବାକୁ ଏଠି ମୁଁ ଲଙ୍କା ଜିରା ପକାଇ ଦେଇଛି, ଯେହେତୁ ଟମାଟୋ ଖଟା କରିବି। ଆଉ ବହୁତ ଲେଟ୍ ହେଲାଣି, 12ଟା ପାଖାପାଖି ହେଇଗଲାଣି ସବୁ କଟାକଟି କଲା ବେଳକୁ। ଆଉ ଏଠି ମୋର ଟମାଟୋ ଖଟା ପାଇଁ ମୁଁ ଆଗ ଟମାଟୋ ଦେଇଦେଉଛି। ଟମାଟୋକୁ ସିଝେଇ ଦେଇଛି ଭଲ ଭାବେ, ସିଝେଇକି ତା ପାଣିଟା ମାରି ଦେଇଛି। ମାରି ସାରିଲା ପରେ ହିଁ ମୁଁ ଏଠି ଟମାଟୋ ଖଟା କରିବି। ଆଉ ଭୃସଙ୍ଗ ପତ୍ର, ଆଉ କିଛି ଆମ୍ବ କଷିଆ ଅଦା। ଆମ୍ବ କଷିଆ ଅଦା ମାନେ ଆମର ବାଇରେ ସେଇଟା ମିଳେ, ବାଇରେ ମାନେ ହେଇଛି, ସେଥିପାଇଁ ନେଇ ଆସିଲି। ଆମ୍ବ କଷିଆ ଅଦା ଦେଇଦେଲି। ତାପରେ ଦେବି ଗୁଡ଼, କିଛି ଦେବି ଗୁଡ଼। ଗୁଡ଼ ତ ଆପଣମାନେ ଜାଣିଥିବେ, ଗୁଡ଼ଟା ଇଏ ଥିଲା, ମୁଁ ତାକୁ ଏମିତି ଭାଙ୍ଗିକି ରଖିଦେଲି। ଦେଖିଲା ବେଳକୁ ସେଇଟା ପୁରା ମୁଣ୍ଡା ଟାଇପ୍ର ବସିଗଲା। କୋରିକି ରଖିଦେଇଥିଲି, ବସିଗଲା। ମାନେ ଗୁଡ଼କୁ ଟିକେ ମେଲ୍ଟ କରିବା ଯାଇ ଛାଡ଼ିବେ। ଆଉ ମେଲ୍ଟ କରି କିଛି ସମୟ, ମାନେ କିଛି ସମୟ ତାକୁ କଷିବେ, କାହିଁକିନା ଗୁଡ଼ର ମାନେ ବାସ୍ନାଟା ହିଁ ଖଟାରେ ଆସିଯିବ ନହେଲେ। ଆପଣମାନେ ଦେଖିକିରି ହିଁ କରିବେ, କାହିଁକିନା ଗୁଡ଼ ଚିନି ଦେବା କିଛି ନର୍ମାଲ୍ କଥା। ଚିନି ଦେବେ, ଚିନିଟା ପାଣି ହେଇଗଲା ପରେ ଦେଲେ ଚିନିର କିଛି ବାସ୍ନା ଆସିବନି, କିନ୍ତୁ ଗୁଡ଼ର ବାସ୍ନା କିନ୍ତୁ ଆସିଯିବ। ଆପଣମାନେ ଗୁଡ଼ଟାକୁ ଭଲ ଭାବେ କଷିକି ଦେବେ। ଆଉ ଏଠି ମୁଁ ନଡ଼ିଆକୁ ପୁରା ଦେଉଛି 2-3 ଚାମଚ ଭଳିଆ। ଆପଣମାନଙ୍କର ଟମାଟୋ କ୍ୱାଣ୍ଟିଟିଟା ଦେଖିକିରି ଆପଣମାନେ ପକାଇବେ ଏଠି। ଆଉ ଏଠି ସବୁ ମାନେ ଲୁଣ ଆଉ ହଳଦୀ ପକାଇକି ଆକୁ ବସେଇ ଦେଇଥିଲି ଟମାଟୋଟା, ଆଉ ସେଥିପାଇଁ ଏଠି ବି ହେଇଗଲା, ଟମାଟୋ ହେଇଗଲା। ଆଉ ଟମାଟୋ ହେଇଗଲା ପରେ ଆକୁ ମାନେ ଆଗ ସିଝେଇ ଦେବେ, ପାଣିଟା ମରିଗଲା ପରେ ଶୀଘ୍ର ଶୀଘ୍ର ହେଇଯାଏ, ଭଲ ଲାଗେ। ଆକୁ ଟିକେ 5 ମିନିଟ୍, 10 5 ମିନିଟ୍ ଭଳିଆ ସବୁ ପକାଇ ସାରିଲା ପରେ 5 ମିନିଟ୍ ଭଳିଆ ବସେଇ ଦେବେ। ତାପରେ ଆସିଯିବି ଏଠି ମୋର ଭଜା କରିବା ପାଇଁ। ଖଟା ହେଇଗଲା, ଖଟା ପରେ ଭଜା। ଭଜା ପାଇଁ ମୁଁ ଏଠି ତେଲ ଆଉ ଜିରା, ସବୁ ତ ସାଧାରେ ହେବ ଆଜି, ଯେହେତୁ ସଂକ୍ରାନ୍ତି ଅଛି, ସବୁ ତ ସାଧାରେ ହେବ। ଆଉ ଏଠି ମୋର ଲଙ୍କା ପକାଇଦେଲି, ଜିରା ପକାଇଦେବି। ଜିରା ପକାଇ ଦେଇକି କୋବି, ଆଳୁ, ବିନ୍ସ ଏଇ ତିନିଟା ହିଁ ଭଜା ହେବ। ଆଉ ଟିକେ ତରତର ହିଁ ମୁଁ ହିଁ କରୁଛି, କାହିଁକିନା ସ୍ପିଡ଼ ଇଏ କରିଦେଇଛି, ହେଲେ ବି ତରତରରେ କରୁଛି, କାହିଁକିନା ବାପା ଗାଧେଇ ଗଲେଣି। ତା ଭିତରେ ମୋତେ ଭଜା ଆଉ ଡାଲମା ସେପଟେ ବସିଛି ଚୁଲିରେ। ଭାତ ସରିଗଲାଣି, ଭାତ ଛାଣିକି ସେଇ ହାଣ୍ଡିରେ ଡାଲମାଟା ବସେଇ ଦେଇଛି। ଆଉ ଡାଲମାଟା ବସେଇଲା ପରେ ଏପଟେ ଖଟା କରିଦେଲି ଆଉ ଭଜା ବି କରିଦେଲି। ଆଉ ଯାଉଛି ପାମ୍ପଡ଼ଟା ଛାଣିଦିଏ। ତାପରେ ଏମିତି ତରତରରେ ମୋର ଏମିତି ଦିନ ଯାଏ, ଗୋଟେ ଗୋଟେ ଦିନ ଏମିତି ହିଁ ରୁହେ। ଆଉ ଏଠି ମୋର ପାମ୍ପଡ଼ ବି ବସେଇକି ଛାଡ଼ିଦେଲି। ଦେଖନ୍ତୁ, ତେଲ ଗରମ ହେଇଗଲା ବେଶୀ, ପାମ୍ପଡ଼ ପୁରା ତାତିଗଲା। ଏମିତି ଗୋଟେ ଦିନ ଲାଗେ, ଗୋଟେ ଗୋଟେ ଦିନ ଏମିତି ରୋଷେଇ କରିଥିବି ହେଲେ 3ଟା 4ଟା ବାଜିଯିବ। ହେଲେ ଗୋଟେ ଗୋଟେ ଦିନ ରୋଷେଇ ଯେତିକି ବି ଲେଟ୍ ହେଲା, ଆଉ ସମ୍ଭାଳିବାର ନାହିଁ। ଆଉ ଯେମିତି ହେଲେ ବି ମୋତେ ତରତର ହିଁ କରିବାର ଅଛି। ଏପଟେ ଦେଖନ୍ତୁ, ଗ୍ୟାସ୍କୁ ନେଇ ଆସିଲି ଭଜାଟା, କାହିଁକିନା ଆଉ କରିହେବନି, ସେପଟରେ କଲେ ମାନେ ଲେଟ୍ ହେବ। ପାମ୍ପଡ଼ ତାଙ୍କରି ପାଇଁ କେବଳ ଛାଣିଦେଲି, ଡାଲମା ଛୁଙ୍କ କରିଦେବି। ଡାଲମା ଛୁଙ୍କ ପାଇଁ ମୁଁ ଏଠି ତେଲ ପକାଇ ଦେଇଛି। ହାଣ୍ଡି ଦେଖନ୍ତୁ, ଏଇ ହାଣ୍ଡିରେ ଭାତ କରିଥିଲି, ଭାତ ପରେ ଏଠି ଡାଲମା ହିଁ ଛୁଙ୍କ ଦେଇଦେବି। ଆଉ ଲଙ୍କା ଜିରା ପକାଇଦେଲି, ଆଉ ଏଠି ଡାଲମାଟା ଛୁଙ୍କ ଦେଇଦେବି। ଡାଲମା ଯାହା ଯେମିତି ସିଝିଛି, ଯାହା ହେଇଥାଉ, ମୁଁ ତାକୁ ସେମିତି ଛୁଙ୍କ ଦେଇଦେଲି। ଛୁଙ୍କ ଦେଇ ସାରିଲା ପରେ ଏମିତି ଘୋଡ଼େଇ ଦିଏ। ମୋର ଏଇଟା ଆଦତ ଅଛି ଆଗରୁ। ଆଉ ଯେହେତୁ ବୋଉ ହେରିକା କୁହନ୍ତି ଯେ ସେ ମାନେ ମୋ ଶାଶୁ ମା' କୁହନ୍ତି ଯେ ସେ ବାସ୍ନା ପଳେଇବ, ତାକୁ ଭାଜିକିରି କିଛି ଲାଭ ନାହିଁ କରିକିରି, ସେଥିପାଇଁ ଘୋଡ଼େଇ ଦିଏ। ଆଉ ଭଜା ହେଲା, ଭଜା ବି ହେଇ ହେଇ ଆସିଲାଣି। ଆଉ ବାପା ବି ସେପଟେ ଖାଇବା ବସିଗଲେଣି। ବସିଲା ପରେ ବୋଉଙ୍କୁ କହିଲି, ମୁଁ କହିଲି ତମେ ଟିକେ ଖାଇବାକୁ ଦେଇଦିଅ, ମୁଁ ମୋର ଟିକେ ଯାଉଛି ଭଜା ଫଜା ଟିକେ ଖେଳେଇ ଦିଏ, ଆଉ ହଉ ହଉ ତାଙ୍କୁ ଦେଇଦେବି। ଆଉ ଏଇଠି ଆସିଗଲା ପରେ ଏଠି ଲଙ୍କା ଗୁଣ୍ଡ ଜିରା ଗୁଣ୍ଡ ପକାଇଦେଲି। ଲଙ୍କା ଜିରା ଗୁଣ୍ଡ ପକାଇ ଦେଇକି ଭଜା ବି ଏଇଠି ରେଡ଼ି, ସବୁ ରେଡ଼ି ହେଇଗଲାଣି। ଆଉ ଏମିତି ତରତରରେ କଲେ ନା ରୋଷେଇ ମୋତେ ବିରକ୍ତ ଲାଗେ, ପୁରା ଭଲ ଲାଗେନି ଜମା। ଏଠି ଭାତ, ଖଟା, ଭଜା ସବୁ ସରିଗଲାଣି। ଆଉ ମୁଁ ଆସିଗଲି ବାପା ଖାଇସାରିଲା ପରେ। ମୋର ଏଇଟା ଲଞ୍ଚ ଟାଇମ୍ ହେଇଗଲା। ଆଉ ମୋତେ ପୁଅକୁ ଟିକେ ମୋତେ ତାକୁ ଟିକେ ବି ଇଏ କରିବାକୁ ପଡ଼ିବ, କାହିଁକି ନା ଏମିତି ସିଏ ବି ଚିଡ଼ି ଯାଉଛି। ଆଜି ସାଧା ଯେହେତୁ ସେ ପୁରା ଚିଡ଼ି ଯାଉଛି।
ଆଉ ମୋତେ ଟିକେ ବିରକ୍ତ ଲାଗୁଛି ତା ଉପରକୁ, କାହିଁକିନା ସାଧା ଟୋଟାଲି ହିଁ ଖାଉନି। ଆଳୁ ଚକଟା ଆଳୁ ଚକଟା ଖାଉଛି, ପିଆଜ ଖାଇବି। ଏମିତି ଡାଲମାରୁ ଆଳୁ ବାଛି ଚକଟିଲେ ବି ସେ ଖାଇଲାନି। ଚାଲନ୍ତୁ ଦେଖନ୍ତୁ, ଏଠି ମୁଁ ମୋ ପାଇଁ ଆଉ ଗୁନୁ ପାଇଁ 2 ଜଣ ପାଇଁ ବାଢ଼ୁଛି। ଆଉ ହଜବେଣ୍ଡ ତାଙ୍କର ଖାଇସାରିଲେଣି, ବାପା ଖାଇସାରିଲେଣି, ଆଉ ବୋଉ ଖାଇବେନି, ସେ ତାଙ୍କ ଲେଟ୍ରେ ଖାଇବେ। ସେ ଯେହେତୁ ଲେଟ୍ରେ ଉଠେଇକିରି ଲେଟ୍ରେ ଗାଧେଇକି ଲେଟ୍ରେ ଖାଆନ୍ତି, ସେଥିପାଇଁ ସେ ଖାଇବାଟା ତାଙ୍କ ଲଞ୍ଚ ଟାଇମ୍ଟା ବି ଲେଟ୍ରେ। ଆଉ ଏଠି ମୋ ଡାଲମା, ଭଜା, ଖଟା ସବୁ ବାଢ଼ି ଦେଉଛି। ଗୁନୁ ପୁରା ଦେଖିକିରି ପୁରା ଚିଡ଼ି ଯାଉଛି ଯେ ମୁଁ ଆକୁ ଖାଇବିନି, ନାଚି ପକଉଛି। ଆଉ ଏମିତି ବିରକ୍ତରେ ହେଇ ବି ତାକୁ ଖୁଆଇବି। ଚାଲନ୍ତୁ ଯିବା, ମୁଁ ଆଗ ତାକୁ ଖୁଆଇ ସାରେ। ମୁଁ ତାକୁ ସେ ଖାଇବାଟା ତାର ଗୋଟେ ବଡ଼ ଟେନସନ୍ ମୋ ପାଇଁ। ଖୁଆଇଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଭାତ, ଡାଲମା, ଭଜା, ଖଟା, ପାମ୍ପଡ଼। ଏକ୍ସଟ୍ରା ଡାଲମା ଆଣିଛି, ପୁଅ ଖାଇବନି ତାର, ତା ପାଇଁ ଆଳୁ ଚକଟା ଚାଲିଛି। ସେ ଜମା ବି ଖାଇବନି, ଖାଲି ଯେଉଁ ଅରୁଆ ଭାତ ଡାଲମା ତାକୁ ବିଷ। ଜମା ବି ସାଧା ଖାଇବାକୁ ମଙ୍ଗିବନି, ସାଧା ସେ ଖାଇବାକୁ ଭଲ ପାଏ। ଆଳୁଟେ ସିଝେଇଥିଲେ ହେଇଥାନ୍ତା, ସେ ପିଆଜ ଫିଆଜ ଖାଇଥାନ୍ତା। ଆଳୁ ଆଉ ସିଝେଇନି ଆଉ। ଚାଲନ୍ତୁ ଖାଇଦେବା, ତାପରେ ଆପଣଙ୍କ ସହିତ କଥା ହେବି। ଆଉ ଇଭିନିଂ ହେଇଗଲା, ଆଉ ଏବେ ଶୋଇକି ଉଠି ଆସିଲି। ମୁଁ କହିଲି ଟିକେ ମୁଣ୍ଡ କୁଣ୍ଡେଇ ଦେବି, କାହିଁକିନା ଆଜି ଟିକେ ମୁଣ୍ଡ ଶୁଖିନି। ଶୁଖିନି ଯେହେତୁ ମୁଣ୍ଡ କୁଣ୍ଡେଇ ଦେବାଟା ହିଁ ଭଲ, କାହିଁକିନା ଶୁଖିଗଲା ପରେ ମୋତେ ଟିକେ କଷ୍ଟ ହେବ। ସକାଳେ ବି ଟିକେ ଟିକେ ପାନିଆ ମାରିଦେଇଥିଲି, ହେଲେ ବି ଆଜି ବି ଟିକେ କୁଣ୍ଡେଇ ଦେବି, କାହିଁକିନା ଶୁଖିନି ଯେହେତୁ ମୁଁ କୁଣ୍ଡେଇ ଦେଲେ ମୋର ସାଙ୍ଗେ ସାଙ୍ଗେ ହେଇଯିବ, ନହେଲେ କାଲି ଯାଇ ଆଉ କୁଣ୍ଡେଇ ପାରିବିନି, ଆଉ 4-5 ଦିନ ଆହୁରି କୁଣ୍ଡେଇ ପାରିବିନି। ଆଉ ଏଠି ମୁଁ ପଳେଇ ଆସିଲି ଛାତ ଉପରକୁ, ଆଉ ଆପଣମାନଙ୍କୁ କିଛି କଥା କହିବି, ଆଉ ବୁଝିପାରିବେ ଯେ ଆପଣମାନେ ଯେହେତୁ ଘର ସଂସାର କଲେ ଆଉ ଦୁଃଖ ସୁଖ ସବୁ ଲାଗି ରହିବ। ଏଠି ମୁଁ ତ ମୁଣ୍ଡ କୁଣ୍ଡଉଛି, ଆଉ ଗପି ଗପିକିରି ଗପି ଗପିକିରି ମାଙ୍କଡ଼ ମାନେ ଆସିଗଲେଣି, ଗଛରେ ଭଣ୍ଡା ଖାଉଛନ୍ତି ବାରିରେ। ସେଇଟା ହିଁ ମୁଁ ବୋଉଙ୍କୁ କହୁଛି ଯେ ଭଣ୍ଡା ଖାଇଯାଉଛନ୍ତି। ଆଉ ମୁଣ୍ଡ ବି କୁଣ୍ଡେଇ ଦେଲି। ମୁଣ୍ଡ ଦେଖନ୍ତୁ କେତେ ଶୁଖିନି, ଶୁଖିଲେ ପୁରା ଝରଝର ହୁଏ ଚୁଟି, ମୋର ମୁଣ୍ଡ ଶୁଖିନି ବୋଲି। ଆଉ ମୋତେ ଏମିତି ହିଁ ମୋତେ ଭଲ ଲାଗେନି। ଗୋଟେ ଗୋଟେ ଦିନ ମୋତେ ଟାଇମ୍ ମିଳେନି ମୁଣ୍ଡ ଟିକେ କୁଣ୍ଡେଇବା ପାଇଁ, ମୁଣ୍ଡ ଟିକେ ଶୁଖିବା ପାଇଁ, ଏସବୁ ଟାଇମ୍ ମିଳେନି। ଆଉ ନିଜକୁ କେତେ ବି ମାନେ କେତେ ବି ପ୍ରିପେୟାର କରିପାରିବେନି, କେବେ ବି ନିଜେ ଗୋଟେ ସଜବାଜ ହେଇପାରେନି, ନିଜେ ଗୋଟେ ମାନେ ନିଜ ଇଚ୍ଛାରେ ଗୋଟେ ବଞ୍ଚିବା ମୋ ପାଇଁ ସମ୍ଭବ ନୁହେଁ। ଆଉ ମୋତେ ବି ସେମିତି ଲାଗେ ଦିନେ ଦିନେ କି ମୋର ଭାଗ୍ୟଟା ବି ଏମିତି ଯେ ମୋତେ ନିଜକୁ ନିଜେ ଟିକେ ବଞ୍ଚିବାକୁ ବି ମିଳେନି, ଗୋଟେ ଗୋଟେ ଦିନ ଗୋଟେ ଗୋଟେ ଟାଇମ୍ ଏମିତି ମିଳେନି। ଭାବେ ହେଲେ ସୁଖ ଦୁଃଖ ସବୁ ସମାନ କରିକି ଚଳିବାକୁ ପଡ଼ିବ। ଯେହେତୁ ମୋତେ ନିଜକୁ ନିଜେ କଣ୍ଟ୍ରୋଲ୍ କରି ନିଜକୁ ନିଜେ ଟାଇମ୍ ବାହାର କରିବାକୁ ପଡ଼ୁଛି, ଆଉ ମୁଁ ସେଥିପାଇଁ ମୋତେ ଟିକେ ନିଜକୁ ଭଲ ଲାଗେନି ଯେ ଭଲ ମନ୍ଦ ଦିନରେ ଟିକେ ମୋତେ ଟାଇମ୍ ମିଳେନି ବସିବାକୁ, ଟାଇମ୍ ମିଳେନି ବସିବାକୁ ନା ଟିକେ ସଜବାଜ ହେବାକୁ ଟାଇମ୍ ମିଳେନି, ସେଥିପାଇଁ ହିଁ ମୋତେ ଭଲ ଲାଗେନି। ଆଉ ଦେଖନ୍ତୁ, ମୁଁ ଟିକେ ଦାଣ୍ଡ ପାଖକୁ ଗଲି, ଆଉ ସେପଟେ ଗୋଟେ ଖୁଡ଼ି ମୋ ମୁଣ୍ଡ କୁଣ୍ଡେଇଲା ବେଳେ ଅନେଇଥିଲେ। କହିଲି ତୁ ସେ ଚୁଟିକି ଭଲ ଭାବେ ଶୁଖଉନୁ କ'ଣ ପାଇଁ, ତୋତେ ଥଣ୍ଡା ହେଉଛି ସେଥିପାଇଁ ଶୁଖଉନି। ଦେଖନ୍ତୁ, ମୁଁ ଏବେ ସନ୍ଧ୍ୟା 4:30 ହେଲାଣି, ମୁଁ ଯିବି ସନ୍ଧ୍ୟା ଦେବି। ଭିଡ଼ିଓ ଆପଣମାନଙ୍କ ପାଇଁ ଗୋଟେ ଏଡ଼ିଟିଂ କରିବି, ଯାଇକି ସନ୍ଧ୍ୟା ଦେବି। ଆଉ ଚୁଟି ଶୁଖିବାକୁ ଟାଇମ୍ ମିଳୁନି। ହଉ ଚାଲନ୍ତୁ ଯିବା, ମୁଁ ପରେ କଥା ହେଉଛି ଆପଣମାନଙ୍କ ସହିତ। ଆଗ ଯାଇକି ଏଡ଼ିଟିଂ କରିଦିଏ, ତାପରେ ଶୋଇକି ଉଠିକି ଆସିଗଲି। ପୁରା ଆଜି ପୁରା 2 ଘଣ୍ଟା ଖଣ୍ଡେ ଶୋଇଛି। ଯେହେତୁ ଅରୁଆ ଭାତ କଲି, ପୁରା ଡେରି ରୋଷେଇ ହେଲା, 12ଟା 12:30 ହେଇଗଲା। ତରତରରେ ଗ୍ୟାସ୍ ଇଣ୍ଡକ୍ସନ୍ ହେଇକି ରୋଷେଇ କରିଦେଲି। ତାପରେ ରୋଷେଇ ସାରି ସାଙ୍ଗେ ସାଙ୍ଗେ ବାପା ତ ଖାଇଲେ। ଆଉ ସୂର୍ଯ୍ୟଟା ଏଇପଟେ ପଡ଼ୁଛନ୍ତି ନା, ମୋତେ ସେଇଥିପାଇଁ। ରୋଷେଇ ସରିଗଲା। ରୋଷେଇ ସରିଲା ପରେ ଆମେ ଖାଇଦେଲୁ। ଖାଇସାରିଲା ପରେ ହିଁ ମୁଁ ଆସିଗଲି, ମୁଣ୍ଡଟା ଖୋଲିକି ଟିକେ ଶୋଇ ପଡ଼ିଲି। ଶୋଇ ପଡ଼ିକି ଏବେ ଉଠିଲା ବେଳକୁ 4:30 ହେଲାଣି, 4:20 ହେଲାଣି। ଅବଶ୍ୟ କିଛି କାମ ନାହିଁ ରାତିରେ, ଖାଲି ରୋଷେଇ, ଖାଲି ରୁଟି ହେବ, ଡାଲମା ଅଛି, ଖାଲି ରୁଟି ହେବ। ଆଉ କିନ୍ତୁ ଅବଶ୍ୟ ରୋଷେଇ କିଛି ନାହିଁ, କିନ୍ତୁ ଡେରି ହେଇଗଲାଣି। ଆଉ ଚାଲନ୍ତୁ ଯିବା, ଲୁଗାପଟା ବହୁତ ସାରା ଅଛି, ଭଙ୍ଗା ଭଙ୍ଗି କରିବି, ରଖା ରଖି କରିଦେବି। ତାପରେ ଆପଣଙ୍କ ସହିତ ଏ ଭିଡ଼ିଓଟା ଏଡ଼ିଟିଂ କରିଦେବି, ଆପଣମାନଙ୍କୁ ଦେଇଦେବି। ତାପରେ ଆପଣମାନଙ୍କୁ କାଲି ରାତିରେ ଭିଡ଼ିଓ ଆଉ କିଛି ଭିଡ଼ିଓ ଆପଣମାନଙ୍କୁ ମିଶେଇକି ଦେବି। ଚାଲନ୍ତୁ, ବାଏ ବାଏ।